ଜୟ ଜଗନ୍ନାଥ। Welcome to Sukanta Education. ଆପଣମାନେ ସମସ୍ତଙ୍କୁ ମୁଁ ମୋର ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ ଜଣାଉଛି, ଯେଉଁଥିରେ କି ଆପଣମାନେ ପାଆନ୍ତି କେବଳ ଏଜୁକେସନାଲ୍ ଭିଡ଼ିଓ। ତେବେ ପୂର୍ବ ଭିଡ଼ିଓମାନଙ୍କରେ ମୁଁ ଆପଣମାନଙ୍କର ଯେଉଁ ଓଡ଼ିଆ ଅନର୍ସର କୋର୍ 13ର ୟୁନିଟ୍ 1ର ସମସ୍ତ ଲଙ୍ଗ୍ କୋଶ୍ଚିନ୍ ଆଉ ସର୍ଟ କୋଶ୍ଚିନ୍ ମୁଁ ଡିସ୍କସନ୍ କରିଛି। ଯେଉଁମାନେ ବି ସେ ଭିଡ଼ିଓ ଦେଖିନାହାନ୍ତି, ସେମାନେ ପ୍ଲେଲିଷ୍ଟକୁ ଭିଜିଟ୍ କରି ଆରାମସେ ସେସବୁ ଭିଡ଼ିଓ ଆପଣମାନେ ଦେଖିପାରିବେ। ଏବଂ ଆଜିର ଏଇ ଭିଡ଼ିଓରେ ଆମେ କ'ଣ କରିବା ନା, ଆପଣଙ୍କ ଯେଉଁ ୟୁନିଟ୍ 2ଟା ଆମେ ଷ୍ଟାର୍ଟ କରିଦେବା। ୟୁନିଟ୍ 2 ଆପଣଙ୍କର କ'ଣ ରହୁଛି? ୟୁନିଟ୍ 2, ମୋ ଫୁଟା ଡଙ୍ଗାର କାହାଣୀ। ମୋ ଫୁଟା ଡଙ୍ଗାର କାହାଣୀ ଫତୁରାନନ୍ଦଙ୍କର ଅତି ଉତ୍କୃଷ୍ଟ କାହାଣୀ ଗୋଟେ। ସେ ବିଷୟରେ ଆଜିର ଏଇ ଭିଡ଼ିଓରେ ଆମେ ଷ୍ଟାର୍ଟ କରିଦେବା। ଫାଷ୍ଟ କ'ଣ କରିବା ନା, ତାର ଫାଷ୍ଟ ଲଙ୍ଗ୍ କୋଶ୍ଚିନ୍ ଆମେ ଦେଖିବା ଏବଂ କେତେଟା ଲଙ୍ଗ୍ କୋଶ୍ଚିନ୍ ଦେଖି ସାରିଲା ପରେ ଲାଷ୍ଟକୁ ଆମେ ତାର ସର୍ଟ କୋଶ୍ଚିନ୍ ମଧ୍ୟ ଦେଖିବା। ତା ପୂର୍ବରୁ ଯେଉଁମାନେ ନୂଆ କରି ଏଇ ଚ୍ୟାନେଲକୁ ଭିଜିଟ୍ କରୁଛନ୍ତି, ଏ ପର୍ଯ୍ୟନ୍ତ ବି ଚ୍ୟାନେଲକୁ ଆପଣମାନେ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଭିଡ଼ିଓକୁ ଲାଇକ୍ କରିବା ସହିତ ଯଦି ନୂଆ କରି ଭିଜିଟ୍ କରୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଆପଣମାନେ ଭୁଲନ୍ତୁ ନାହିଁ। ତାହେଲେ କ'ଣ ପଢ଼ିବା ଏବେ? ୟୁନିଟ୍ 2ରେ କ'ଣ ଆମର ଅଛି ନା, ମୋ ଫୁଟା ଡଙ୍ଗାର କାହାଣୀ। କିଏ ଲେଖିଛନ୍ତି ତାଙ୍କୁ ନା, ଫତୁରାନନ୍ଦ ଲେଖିଛନ୍ତି। ତାହେଲେ ତାର ଫାଷ୍ଟ ଲଙ୍ଗ୍ କୋଶ୍ଚିନ୍ କ'ଣ ଦେଇଛି ଦେଖିବା ଆମେ ନା, ଯେହେତୁ ଆମ ପରୀକ୍ଷାରେ କୋଶ୍ଚିନ୍ ଆସିବ, ମୋ ଫୁଟା ଡଙ୍ଗାର କାହାଣୀ ପୁସ୍ତକରୁ ଫତୁରାନନ୍ଦଙ୍କ ଜନ୍ମ ଓ ବଂଶ ପରିଚୟ ପ୍ରଦାନ କର। ଯଦି ପରୀକ୍ଷାରେ କୋଶ୍ଚିନ୍ ଆସିବ, ମୋ ଫୁଟା ଡଙ୍ଗାର କାହାଣୀରୁ ପୁସ୍ତକରୁ କ'ଣ ନା ଫତୁରାନନ୍ଦଙ୍କର ଜନ୍ମ ଓ ବଂଶର ପରିଚୟ ପ୍ରଦାନ କର, ତାହେଲେ ତୁମେ ଏହାର ଆନ୍ସର୍ କ'ଣ ଦେବ? ଚାଲନ୍ତୁ ଦେଖିବା କ'ଣ ରହିବାର ଉତ୍ତର ନା, ଫତୁରାନନ୍ଦ ଓଡ଼ିଆ କଥା ସାହିତ୍ୟର ଜଣେ କ'ଣ ନା ଅପ୍ରତିଦ୍ୱନ୍ଦ୍ୱିତ ସ୍ରଷ୍ଟା। ନିଜର ଆତ୍ମଜୀବନୀ ଲେଖିବା ଅବସରରେ ସେ ପ୍ରଥମେ ବଂଶ ପରିଚୟ ପ୍ରଦାନ କରିଛନ୍ତି। ମାନେ କ'ଣ ନା, ସେ ନିଜର ଆତ୍ମଜୀବନୀ ଲେଖିବା ପ୍ରୟାସ କରିଛନ୍ତି ଏବଂ ପ୍ରଥମେ ସେ କ'ଣ କରିଛନ୍ତି ନା, ନିଜ ବଂଶର ପ୍ରଥମେ କ'ଣ ନା ପରିଚୟ ଦେଇଛନ୍ତି। ମଣିଷର ପୂର୍ବପୁରୁଷଙ୍କୁ ଇତିହାସ ଶୈବାଳ ଏବଂ ଜଳଚରଠାରୁ ଆରମ୍ଭ ହେଲା ପରି ସେ ମଧ୍ୟ ତାଙ୍କର ପରିଚୟ ସେହିଭଳି ଦେବାକୁ ଚାହିଁଛନ୍ତି। ମାନେ କ'ଣ, ମଣିଷର ପୂର୍ବପୁରୁଷଙ୍କୁ କ'ଣ ନା ଇତିହାସ କ'ଣ ନା ଶୈବାଳ ଏବଂ ଜଳଚରଠାରୁ ସେମାନେ ଆରମ୍ଭ କରିକି କେଉଁଠି ଶୈବାଳ, ପ୍ରଥମେ ଶୈବାଳ ଏବଂ ଜଳଚରଠାରୁ ସେ ଆରମ୍ଭ କରି କେଉଁଠି ନା ମଣିଷ ପାଖରେ ପହଞ୍ଚିଲେ। ସେଇଭଳି କ'ଣ ନା ସେ ସେଇଭଳି ଟାଇପ୍ର ହେଇ କ'ଣ ନା ଯେପରି ଶୈବାଳ ଏବଂ ଜଳଚରଠାରୁ ଆରମ୍ଭ କରିକି ନିଜର ପରିଚୟ ଦେଇଛନ୍ତି, ସେଇଭଳି ସିଏ ବି ମଧ୍ୟ କ'ଣ ନା ନିଜର ପରିଚୟ ଦେବା ପାଇଁ ସେ ଚାହିଁଛନ୍ତି। କେମିତି ଦେଇଛନ୍ତି ନା, ଏ ବିଶ୍ୱ ସୃଷ୍ଟି ହେବା ପରେ ପ୍ରଥମେ କାହାର ସୃଷ୍ଟି ହୋଇଥିଲା ନା ଶୈବାଳମାନଙ୍କର ସୃଷ୍ଟି ହୋଇଛି। ଜଳଚର, ସ୍ଥଳଚର, ଏକକୋଷୀ, ବହୁକୋଷୀ, ମାଙ୍କଡ଼ ଏବଂ ପରିଶେଷରେ ମଣିଷର ସୃଷ୍ଟି ବିବର୍ତ୍ତନବାଦ ସହ ତାଳ ଦେଇ ସିଏ ହୋଇଛି। ଆଦିମ ମାନବମାନେ ସ୍ଥାୟୀ ହୋଇ କ୍ରମେ ସାମାଜିକ ନିୟମ ଗଠନ କରି ଚଳିଛନ୍ତି। ବର୍ଣ୍ଣ ବିଭାଗ ସୃଷ୍ଟି ହୋଇଛି। ସେହି ବର୍ଣ୍ଣ ବିଭାଗରେ ରହିଲା ବ୍ରାହ୍ମଣ ଜାତି। ମାନେ କ'ଣ କହିଲା ଏଠି ନା, ଆପଣମାନଙ୍କର କ'ଣ ନା ବିଶ୍ୱ ସୃଷ୍ଟି ହୋଇଛି ପ୍ରଥମେ, ସେତେବେଳେ ଶୈବାଳ ସୃଷ୍ଟି ହୋଇଛି। ତା ସହିତ ଜଳଚର, ସ୍ଥଳଚର ଏବଂ ଏକକୋଷୀ, ବହୁକୋଷୀ, ମାଙ୍କଡ଼ ଏବଂ ବିଭିନ୍ନ ପ୍ରକାର କ'ଣ ନା ସୃଷ୍ଟିର ବିଭିନ୍ନ ପ୍ରକାର ମାନେ ଜୀବଜଗତ ସବୁ ସୃଷ୍ଟି ହୋଇଛନ୍ତି। ତାପରେ ମଣିଷର କ'ଣ ନା ବିବର୍ତ୍ତନ ସହ ସେ କ'ଣ ନା ତାଳ ଦେଇ ଚାଲିଛନ୍ତି। ତାପରେ କ'ଣ ହେଲା ନା, ଆଦିମ ମାନବମାନେ ସ୍ଥାୟୀ ହୋଇ କ୍ରମେ ସାମାଜିକ ଗଠନ ନିୟମ ଗଠନ କରିଛନ୍ତି। ମାନେ ଆଦିମ ମାନବ ଫାଷ୍ଟ ଥିଲା ବଣ ଜଙ୍ଗଲରେ, ଧୀରେ ଧୀରେ ସେ କ'ଣ ହେଲା ନା ନିଜେ କ୍ରମେ କ'ଣ ନା ସାମାଜିକ ନିୟମରେ ଗଠନ କରି ସିଏ ଚଳିଲା। ତାପରେ ତାର କ'ଣ ନା ବର୍ଗୀକରଣ ହେଲା। ତାର ବିଭିନ୍ନ ପ୍ରକାର ମାନବ ଜାତିର କ'ଣ ନା ବର୍ଗୀକରଣ ହେଲା ଏବଂ ବର୍ଗୀକରଣ ପରେ ସେହି ବର୍ଗୀକରଣ ବର୍ଗୀ ଯେଉଁ କରଣ ମାନେ ଯେଉଁ ବର୍ଣ୍ଣ ବିଭାଗର ଯେଉଁ ବର୍ଗୀକରଣ ହେଲା, ସେଥିରେ ରହିଲା ଗୋଟେ କେଉଁ ଜାତି ନା ଆମର ବ୍ରାହ୍ମଣ ଜାତି ଗୋଟେ ରହିଲା। ତାପରେ କ'ଣ ହେଲା ନା, ଏକଦା ଓଡ଼ିଶାର ପୁରୀର ଜଣେ ରାଜା ବ୍ରାହ୍ମଣମାନଙ୍କୁ ଗୋଟିଏ ସ୍ଥାନରେ ଥଇଥାନ କରିଥିଲେ। ମାନେ କ'ଣ ନା ଗୋଟେ ସମୟରେ କ'ଣ ହେଲା ନା ଓଡ଼ିଶାରେ ଯେଉଁ ପୁରୀରେ ଜଣେ ବ୍ରାହ୍ମଣ ଯେତେକ ରାଜା ଥିଲେ, ସେ କ'ଣ କଲେ ନା ଓଡ଼ିଶାରେ ଯେଉଁ ପୁରୀର ରାଜା ଥିଲେ, ସେ ଯେଉଁ ବ୍ରାହ୍ମଣମାନେ ଯେତେ ଥିଲେ ତାଙ୍କୁ କ'ଣ କଲେ ନା ଗୋଟିଏ ସ୍ଥାନରେ ସେ ଥଇଥାନ କରିଥିଲେ। ସେହି ସ୍ଥାନଟିର ନାଁ ହୋଇଥିଲା କ'ଣ ନା ବୀର ହରେକୃଷ୍ଣପୁର ଶାସନ। ଏଇଟା ପରୀକ୍ଷାରେ କୋଶ୍ଚିନ୍ ଆସେ। ଯେଉଁ ବ୍ରାହ୍ମଣମାନଙ୍କୁ ଗୋଟିଏ ସ୍ଥାନରେ ଯେଉଁ ରାଜା ଥଇଥାନ କରିଥିଲେ, ତାହେଲେ ସେ ଜାଗାଟିର ନାଁ କ'ଣ ଥିଲା? ପରୀକ୍ଷାରେ କୋଶ୍ଚିନ୍, ସେଟା କ'ଣ ନା ବୀର ହରେକୃଷ୍ଣପୁର ଶାସନ। ରାଜା ସେମାନଙ୍କ ସୁଖ ସ୍ୱାଚ୍ଛନ୍ଦ୍ୟ ପାଇଁ ବ୍ୟବସ୍ଥାମାନ କରିଥିଲେ। ମାନେ ସେମାନେ କେମିତି ସୁଖରେ ରହିବେ, ଭଲରେ ରହିବେ, ସେଥିପାଇଁ ସବୁ ବ୍ୟବସ୍ଥା କରିଥିଲେ ରାଜା।
ସେହି ବ୍ରାହ୍ମଣମାନେ ବେଶ ସୁନାମ ମଧ୍ୟ ଅର୍ଜନ କରିଥିଲେ। ସେମାନଙ୍କ ସଂଖ୍ୟା ବଢ଼ିବାରୁ ନାନା ଦ୍ୱନ୍ଦ୍ୱ ସେମାନଙ୍କ ମଧ୍ୟ ସୃଷ୍ଟି ହେଲା। ମାନେ ଯେହେତୁ ଧୀରେ ଧୀରେ ସେମାନେ କ'ଣ ନା ତାଙ୍କର ବଂଶ ଆଗକୁ ବଢ଼ିଲା, ସେମାନଙ୍କ କ'ଣ ହେଲା, ନିଜ ନିଜ ଭିତରେ କ'ଣ ନା କିଛି ବହୁତ ପ୍ରକାର ଦ୍ୱନ୍ଦ୍ୱ ସୃଷ୍ଟି ହେଲା। ତେଣୁ ସେ ବ୍ରାହ୍ମଣ ମଧ୍ୟରୁ କେତେକଙ୍କର ବୃତ୍ତି ଥିଲା ଜ୍ୟୋତିଷ କାର୍ଯ୍ୟ କରିବା। ମାନେ ସେ ବ୍ରାହ୍ମଣମାନଙ୍କ ମଧ୍ୟରୁ କେତେଜଣ ଲୋକଙ୍କ କ'ଣ ଥିଲା ନା ହାତ ଦେଖା ଯେଉଁ କାର୍ଯ୍ୟ କରନ୍ତି, ଜ୍ୟୋତିଷ କେତେଜଣ ତା ଭିତରେ କାର୍ଯ୍ୟ କରୁଥିଲେ। ସେହି ବୃତ୍ତିରେ ପେଟ ପୋଷିବା କଷ୍ଟକର ହେବାରୁ ବୈଦ୍ୟ ବା ଚେରମୂଳି ଚିକିତ୍ସା ଏବଂ ପୁରୋହିତ କାର୍ଯ୍ୟ ସେ ବ୍ରାହ୍ମଣମାନେ କରିବାକୁ ଆରମ୍ଭ କଲେ। ମାନେ ସେ ଜ୍ୟୋତିଷ କାର୍ଯ୍ୟ କେତେ ଜଣ କରୁଥିଲେ ତା ମଧ୍ୟରୁ, ଯେତେବେଳେ ସେ ଜ୍ୟୋତିଷ କାର୍ଯ୍ୟରେ ତାଙ୍କ ପେଟ ପୋଷିବାକୁ ଟିକେ କଷ୍ଟ ହେଲା, ତାପରେ ସେ କ'ଣ କଲେ ନା ସେହି ବ୍ରାହ୍ମଣମାନଙ୍କ ମଧ୍ୟରୁ କେତେଜଣ ବୈଦ୍ୟ ଚେରମୂଳି ଚିକିତ୍ସା କଲେ ଏବଂ ଆଉ କେତେଜଣ ପୁରୋହିତ କାର୍ଯ୍ୟ କରି କ'ଣ ନା ନିଜର ଜୀବନ ଯାପନ କରିବାକୁ ଆରମ୍ଭ କଲେ। ସେହି ସ୍ଥାନ ଚଳପ୍ରଚଳ ପାଇଁ ଅସୁବିଧା ହେବାରୁ ସେମାନଙ୍କ ମଧ୍ୟରୁ ଜଣେ ବେଉସା କରିବା ଲାଗି କଟକର ଝାଞ୍ଜିରି ମଙ୍ଗଳରେ ଆସି ପହଞ୍ଚିଲେ। ମାନେ କ'ଣ ନା ସେଠି ରହିବାକୁ ଟିକେ ତାକୁ କଷ୍ଟ ହେଲା କେତେଜଣଙ୍କୁ, ସେଥିପାଇଁ ସେମାନେ କ'ଣ କଲେ ନା ନିଜର ବେଉସା କରିବା ପାଇଁ ସେମାନେ କୁଆଡ଼େ ଆସିଲେ ନା କଟକର ଝାଞ୍ଜିରି ମଙ୍ଗଳରେ ଆସି ସେ ପହଞ୍ଚିଲେ। ତାଙ୍କର ନାଁ ଥିଲା ଭିକାରୀ ମିଶ୍ର। ଯିଏ ଆସି ପହଞ୍ଚିଲେ ତାଙ୍କର ନାଁ ଥିଲା ସବୁ କ'ଣ ନା ଭିକାରୀ ମିଶ୍ର। ବର୍ତ୍ତମାନ ଝାଞ୍ଜିରି ମଙ୍ଗଳା ସେତେବେଳେ ଜଙ୍ଗଲରେ ପୂର୍ଣ୍ଣ ଥିଲା। ସେଠାରେ ଥିବା ହାଡ଼ି ସାହିର ହରିଜନଙ୍କୁ ଦଳେ ରାଜମିସ୍ତ୍ରୀ ଭିକାରୀ ମିଶ୍ର ରହିବା ପୂର୍ବରୁ ତଡ଼ି ଦେଇଥିଲେ। ମାନେ କ'ଣ ନା ବର୍ତ୍ତମାନ ଯେଉଁ ଝାଞ୍ଜିରି ମଙ୍ଗଳା ସେତେବେଳେ କ'ଣ ନା ଜଙ୍ଗଲରେ ପରିପୂର୍ଣ୍ଣ ସେ ଜାଗାଟା ଥିଲା ଏବଂ ସେଠାରେ ଥିବା ଯେଉଁ ହାଡ଼ି ସାହିର ଯେଉଁ ହରିଜନମାନଙ୍କୁ କ'ଣ ନା ଦଳେ ରାଜମିସ୍ତ୍ରୀ ଭିକାରୀ ମିଶ୍ର ରହିବା ପୂର୍ବରୁ ତଡ଼ି ଦେଇଥିଲେ। ମାନେ କ'ଣ ସେଟା ଲୋକମାନେ କ'ଣ କରୁଥିଲେ, ଯେତେବେଳେ ଭିକାରୀ ମିଶ୍ର ରହିବାକୁ ଆସିଲେ ସେତେବେଳେ କ'ଣ ତା ପୂର୍ବରୁ ଗୋଟେ ହାଡ଼ି ସାହିର ହରିଜନମାନେ କେତେ ଜଣ ରହୁଥିଲେ, ସେମାନଙ୍କୁ ସେ କ'ଣ ନା ଯେହେତୁ ଏ ବ୍ରାହ୍ମଣ ଜଣେ ଯାଇକି ରହିବ ସେଥିପାଇଁ ତା ପୂର୍ବରୁ ତାଙ୍କୁ ସେ ତଡ଼ି ଦେଇଥିଲେ। ମିସ୍ତ୍ରୀମାନେ ଭାବୁଥିଲେ କ'ଣ ନା ଜଣେ ବ୍ରାହ୍ମଣ ସେଠାରେ ରହିଲେ ସେମାନଙ୍କ ବହୁ ଉପକାର ହେବ। ମିସ୍ତ୍ରୀମାନେ କ'ଣ ମନରେ ଧାରଣା ଥିଲା, ଯେତେବେଳେ ବ୍ରାହ୍ମଣ ଆମ ପାଖରେ ଆସି ରହିଲା ତାହେଲେ ଆମର କ'ଣ ନା ବହୁତ ଉପକାର ହେବ। ତେଣୁ ସେମାନେ ଭିକାରୀ ମିଶ୍ରଙ୍କୁ ସମ୍ମାନ ଦେବା ସହ ଝାଟିମାଟିର ଘରଟିଏ ମଧ୍ୟ ତିଆରି କରିକି ସିଏ ଦେଇଥିଲେ। ଭିକାରୀ ମିଶ୍ରଙ୍କ ଗୋଟିଏ ପୁଅ ହେଲା, ତାର ନାଁ ହେଲା ସୋମନାଥ ମିଶ୍ର। ମାନେ ଭିକାରୀ ମିଶ୍ରଙ୍କର ଗୋଟେ ପୁଅ ହେଲା, ସେ ପୁଅର ନାଁ ହେଲା କ'ଣ ନା ସୋମନାଥ ମିଶ୍ର। ସେ ଜ୍ୟୋତିଷ ଓ ପୁରୋହିତଗିରି କରିବା ସଙ୍ଗେ ସଙ୍ଗେ ବଟୁଆ କବିରାଜଗିରି ମଧ୍ୟ କଲେ। ମାନେ କ'ଣ ସେ ଜ୍ୟୋତିଷ କଲେ, ତା ସହିତ ପୁରୋହିତଗିରି କଲେ, ତା ସହିତ କ'ଣ କଲେ ସିଏ ନା ଯେଉଁ କବିରାଜ ମଧ୍ୟ ସିଏ କାର୍ଯ୍ୟ ଆରମ୍ଭ କରିଦେଲେ। ଏବଂ ସୋମନାଥ ମିଶ୍ରଙ୍କର ମଧ୍ୟ ଦୁଇଟା ପୁଅ ହେଲା, ଜଣେ ହେଉଛି ଆର୍ତ୍ତତ୍ରାଣ ମିଶ୍ର ଏବଂ ଅନ୍ୟ ଜଣେ ହେଉଛନ୍ତି ଦିବ୍ୟସିଂହ ମିଶ୍ର। ଏଇଟା ଟିକେ ଟିକେ ଯେମିତି ତୁମେ କ'ଣ ନା ବର୍ଗୀକରଣ କରି ଯେମିତି ଖାତାରେ ଲେଖା ହୁଏନି କି, ମାନେ ପାର୍ଟ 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 କରି ଲେଖନ୍ତି ଗୋଟେ ଚିତ୍ର ଆକାରରେ, ସେଇଭଳିଆ ତୁମେ ଟିକେ ମନେ ରଖିବାକୁ ଚେଷ୍ଟା କରିବ। ସୋମନାଥଙ୍କର ଦୁଇଟା ପୁତ୍ର ହେଲା, ଏଇଠି ଲେଖିବ ସୋମନାଥ, ତାଙ୍କର ଦୁଇଟା ପୁଅ ହେଲା ଆର୍ତ୍ତତ୍ରାଣ ମିଶ୍ର, ଆଉ ଗୋଟେ ହେଉଛି ଦିବ୍ୟସିଂହ ମିଶ୍ର। ଏଇଭଳି ତୁମେ ଲେଖିବ ଯେମିତି ସେମିତି ସୋମନାଥଙ୍କର ପୂର୍ବରୁ କିଏ ଥିଲେ, ଏମିତି କ'ଣ ନା ତୁମେ ଟିକେ ବର୍ଗୀକରଣ ଚିତ୍ର ବିଚିତ୍ର କରି ଲେଖିଲେ ତୁମକୁ ଟିକେ ବୁଝିବାକୁ ସହଜ ହେବ। ତାପରେ ନେକ୍ସଟ କ'ଣ ଥିଲା ନା ଆର୍ତ୍ତତ୍ରାଣ ମିଶ୍ର ଗଣ୍ଡଗୋଳିଆ ସ୍ୱଭାବର ହୋଇଥିବାରୁ ସାନ ଭାଇ ଦିବ୍ୟସିଂହ ଘର ଛାଡ଼ି ବାବାଜୀ ହୋଇଗଲେ ଓ ବିହାରର ମୁଜାଫରଠାରେ ମଠ ସ୍ଥାପନ କରିଥିଲେ। ମାନେ କ'ଣ ସେ ଦୁଇ ଜଣ ଭିତରୁ କିଏ ନା ଯେଉଁ ଆର୍ତ୍ତତ୍ରାଣ ମିଶ୍ର ଥିଲେ, ସେ ଟିକେ ଗଣ୍ଡଗୋଳିଆ ସ୍ୱଭାବର ହେଇଥିବାରୁ ଦିବ୍ୟସିଂହ ବାବୁ କ'ଣ ନା ଘର ଛାଡ଼ି କୁଆଡ଼େ ପଳେଇଲେ ନା ବାବାଜୀ ହେଇଗଲେ। ଏବଂ ପରେ ପରେ କ'ଣ କଲେ ସେ ନା ଯେଉଁ ବିହାରର ମୁଜାଫରଠାରେ ସେ ଗୋଟେ କ'ଣ ନା ନିଜର ମଠ ସ୍ଥାପନ କରିଥିଲେ। ସୋମନାଥଙ୍କ ମିଶ୍ରଙ୍କ ଯତ୍ନରେ ଆର୍ତ୍ତତ୍ରାଣ ବେଶ ଉନ୍ନତି କଲେ। ମାନେ ସୋମନାଥ ମିଶ୍ରଙ୍କ ଯେଉଁ ଯତ୍ନ ସେ ଦେଇଥିଲେ ତାଙ୍କ ପୁତ୍ରକୁ, ସେଥିରେ କ'ଣ ନା ଆର୍ତ୍ତତ୍ରାଣ ମିଶ୍ର କ'ଣ ନା ଆହୁରି ଉନ୍ନତି ମଧ୍ୟ କରିଥିଲେ। ସେ କବିରାଜ ପୋଥି ସଂଗ୍ରହ କରି ଲେଖିଲେ, ସେହି ଅଞ୍ଚଳ ଥିଲା ପୁରୀର ଉତ୍ତର ପାର୍ଶ୍ୱ ମଠ ମହନ୍ତଙ୍କ ଜମିଦାରୀ ଅନ୍ତର୍ଗତ। ମାନେ ସେ କବିରାଜ ପୋଥି ସଂଗ୍ରହ କରି ଲେଖିଲେ ଏବଂ ସେଇ ଅଞ୍ଚଳ ଥିଲା କେଉଁଠି ନା ପୁରୀର ଉତ୍ତର ପାର୍ଶ୍ୱ ମଠ ମହନ୍ତଙ୍କର ଜମିଦାରୀ ଅନ୍ତର୍ଗତ। ମହନ୍ତ ଯେତେବେଳେ ଆସୁଥିଲେ, ଆର୍ତ୍ତତ୍ରାଣ ତାଙ୍କ ରୋଗ ବ୍ୟାଧିକି କଥା ବୁଝୁଥିବାରୁ ସେ ଖୁସି ହୋଇ ଘରକୁ ଲାଗିଥିବା ମଠର ଏକ ବିରାଟ ଅଞ୍ଚଳ ଆର୍ତ୍ତତ୍ରାଣ ମିଶ୍ର ନାମ କରିଥିଲେ। ମାନେ ଯେହେତୁ ସାଆନ୍ତ ଆସୁଥିଲେ, ଇଏ ତାଙ୍କ କଥା ବୁଝୁଥିଲା, ସେଥିପାଇଁ କ'ଣ କରୁଥିଲେ ନା ସିଏ ସେଥିରେ ଖୁସି ହୋଇକି ତାଙ୍କରି ଜମିଦାରୀ ପାଖର ମାନେ ଅଳ୍ପ ଗୋଟେ ଜାଗାଟାକୁ ନୁହଁ, ଗୋଟେ ବିରାଟ ବଡ଼ ଜାଗାଟାକୁ, ଅଳ୍ପ ଜାଗା ନୁହଁ, ବିରାଟ ବଡ଼ ଜାଗାଟାକୁ କାହାକୁ ନା ଆର୍ତ୍ତତ୍ରାଣ ମିଶ୍ରରେ ନାମ ସିଏ କରି ଦେଇଥିଲେ।
ସେହି ସମୟରେ ଜଣେ ସୌଦାଗର ରାଜା ବଗିଚା ତୋଟାରେ ଦୋକାନ ଖୋଲିଲେ। ହଠାତ୍ ଦିନେ ସୌଦାଗରଙ୍କୁ ଜ୍ୱର ହେବାରୁ ଆର୍ତ୍ତତ୍ରାଣ ମିଶ୍ର ଔଷଧ ପ୍ରସ୍ତୁତ କରିବା ପାଇଁ ସୌଦାଗର ପାଖକୁ ଖଳ ଆଣିଲେ। ସୌଦାଗର ଜ୍ୱର ଭଲ ହୋଇଯିବାରୁ ସେ ସେଇ ଖଲଟିକୁ ଆର୍ତ୍ତତ୍ରାଣ ମିଶ୍ରଙ୍କୁ ଦେଇଥିଲେ। ମାନେ କ'ଣ ନା ଆଉ ଜଣେ ମଧ୍ୟ କ'ଣ ନିଜର ଜାଗାଟାକୁ, ଯେହେତୁ ତାଙ୍କର ଜ୍ୱରକୁ ସେ ଭଲ କରିଦେଇଥିଲେ ସୌଦାଗରଙ୍କର, ସେଥିପାଇଁ କ'ଣ ନା ସୌଦାଗର ମଧ୍ୟ କ'ଣ ନା ଆର୍ତ୍ତତ୍ରାଣ ମିଶ୍ରଙ୍କୁ ସେଇ ଖଲଟିକୁ ମଧ୍ୟ ତାଙ୍କୁ କ'ଣ ନା ଦାନରେ ଦେଇଥିଲେ। ତାପରେ କ'ଣ ହେଲା? ତାପରେ କ'ଣ ହେଲା ନା ଚିକିତ୍ସା ବ୍ୟବସାୟରେ ଆର୍ତ୍ତତ୍ରାଣ ମିଶ୍ରଙ୍କ ଖୁବ୍ କ'ଣ ନା ଖ୍ୟାତି ବଢ଼ିବାକୁ ଲାଗିଲା। ତାଙ୍କର ଦୁଇଟି ପୁଅ, ଦୁଇଟି ଝିଅ ଥିଲେ। ମାନେ ଏଇଭଳି ଦେଖୁଛ କେଉଁ ଭଳିଆ କନଫ୍ୟୁଜନ୍। ତ ମୁଁ ସେଥିପାଇଁ କହୁଛି, ମୁଁ ଯାହା ଯାହା ବି ତୁମମାନଙ୍କୁ କହୁଛି, ଫାଷ୍ଟ ଲେଖିଦେବ ତୁମେ ତା ବାପା ନାଁ ଲେଖିଦେବ, ତା ଦୁଇ ଜଣ ପୁଅ ନାଁ ଲେଖିବ, ଆର ଏମିତି ଲେଖିକି ଏମିତି ତୁମେ କରିବ। ସେଇଭଳି ଗୋଟେ କାଗଜରେ ତୁମେ ମେନସନ୍ କରିଦିଅ, ନହେଲେ ତୁମକୁ ମନେ ରଖିବାକୁ ସହଜ ହେବ। ତାଙ୍କର କ'ଣ ନା ଦୁଇଟି ପୁଅ ହେଲା, ଦୁଇଟି ଝିଅ ହେଲା। କାହାର ନା ଆର୍ତ୍ତତ୍ରାଣ ମିଶ୍ରଙ୍କର। ବଡ଼ ପୁଅ ନାଁ ହେଲା ନାରାୟଣ ମିଶ୍ର ଏବଂ ସାନ ପୁଅ ନାଁ ହେଉଛି ହରେକୃଷ୍ଣ ମିଶ୍ର। ପିତାଙ୍କ ପରି ନାରାୟଣ ମିଶ୍ର ଏବଂ ହରେକୃଷ୍ଣ ମଧ୍ୟ ବୈଦ୍ୟଶାସ୍ତ୍ରରେ କ'ଣ ନା ପାରଙ୍ଗମ ଥିଲେ। ସେମାନଙ୍କ ପିତା କଥା ମାନି ଅଲଗା ନ ହୋଇ ବହୁ କାଳ ମନ ମିଳାଇ ଏକାଠି ରହିଲେ। ମାନେ କ'ଣ, ତାଙ୍କ ପିତା କ'ଣ ଚାହୁଁଥିଲେ ନା ଆମର ନାରାୟଣ ମିଶ୍ର ଆଉ ହରେକୃଷ୍ଣ ମିଶ୍ର କ'ଣ ନା ଦୁଇ ଜଣ ଏକାଠି ରହିବେ, ଅଲଗା ହେବେ ନାହିଁ। ସେଥିପାଇଁ କ'ଣ ତାଙ୍କ କଥାକୁ ସମ୍ମାନ ଦେଇ, ତାଙ୍କ କଥାକୁ ଆଦର କରି ସେମାନେ କ'ଣ ନା ବହୁ କାଳ ପର୍ଯ୍ୟନ୍ତ ମନ ମିଳାଇ ସବୁ ଏକାଠି ରହିଲେ। ନାରାୟଣ ମିଶ୍ରଙ୍କର ଗୋଟିଏ ପୁଅ ଆଉ ଦୁଇଟା ଝିଅ ହେଲା। ପୁଅ ଥିଲେ ତାଙ୍କର ଦୟାନିଧି ମିଶ୍ର ଏବଂ ହରେକୃଷ୍ଣ ମିଶ୍ରଙ୍କର ତିନୋଟି ପୁଅ ଥିଲେ। ତାଙ୍କ ନାଁ କ'ଣ ନା ବିଦ୍ୟାଧର ମିଶ୍ର, ଯଦୁମଣି ମିଶ୍ର, ପଦ୍ମନାଭ ମିଶ୍ର। ଏବଂ ନାରାୟଣ ମିଶ୍ରଙ୍କର ନିଜ ସମୁଦିମାନେ ତାଙ୍କୁ ହରେକୃଷ୍ଣ ମିଶ୍ର ଠାରୁ ଭିନ୍ନ କରିବା ପାଇଁ କ'ଣ ନା ଶିଖେଇ ଦେଇଥିଲେ। ମାନେ କ'ଣ ନା ନାରାୟଣ ମିଶ୍ରଙ୍କର ନିଜ ସମୁଦିମାନେ ତାଙ୍କୁ କ'ଣ କଲେ ନା ହରେକୃଷ୍ଣ ମିଶ୍ରଙ୍କୁ ଭିନ୍ନ କରିବା ପାଇଁ ଶିଖେଇ ଦେଇଥିଲେ। ଦୟାନିଧି ମିଶ୍ରଙ୍କର ତିନି ଝିଅ ଓ ଚାରି ପୁଅ ଥିଲେ। ପୁଅମାନେ ହେଉଛନ୍ତି କିଏ ନା ରମାନାଥ, ଯାହାକୁ ରଘୁନାଥ, ଗୋପୀନାଥ, ରାଧାନାଥ, ଲୋକନାଥ, ପତିତପାବନ, ବିଶ୍ୱନାଥ, ବିଭୂତିଭୂଷଣ। ଝିଅମାନେ ହେଲେ କିଏ ନା ଚମ୍ପାକଲତା, ମଲ୍ଲିକା ଆଉ କେତକୀ। ଏଇଭଳି ଟାଇପ୍ର ଦେଖୁଛ କେମିତି କନଫ୍ୟୁଜନ୍ ଦେଇଛି। ସେଥିପାଇଁ ମୁଁ ତୁମକୁ କହୁଛି, ଗୋଟେ କାଗଜରେ ଫାଷ୍ଟ ଆଗ ତୁମେ ନାଁ ଲେଖିଦେବ, ତାପରେ ତାଙ୍କର କେତେଟା ପୁଅ ଝିଅ ଏଠି ତୁମେ ଲେଖିବ, ପୁଣି ତାଙ୍କର କେତେଟା ପୁଅ ଝିଅ ଏଠି ଏମିତି ତୁମେ ଲେଖିବ, ଆର ପୁଣି କେତେଟା ପୁଅ ଝିଅ ହେଲା ଏମିତି ତୁମେ ଲେଖିବ। ଗୋଟେ କାଗଜରେ ଲେଖିଦେଲେ ତୁମମାନଙ୍କୁ ସୁବିଧା ହେବ। ତାପରେ ନେକ୍ସଟ କ'ଣ ଥିଲା? ହରେକୃଷ୍ଣ ମିଶ୍ରଙ୍କ ପରିବାରରେ ତାଙ୍କ ବଡ଼ ପୁଅ ବିଦ୍ୟାଧର ମିଶ୍ରଙ୍କର କ'ଣ ନା ଗୋଟିଏ ମାତ୍ର ପୁଅ ଥିଲା। ନିଜେ ଲେଖକ ରାମଚନ୍ଦ୍ର ମିଶ୍ର ଫତୁରାନନ୍ଦ ଗୋଟିଏ ଝିଅ ହେଲା ସାବିତ୍ରୀ। ହରେକୃଷ୍ଣ ମଧ୍ୟମ ପୁତ୍ର ଯଦୁମଣି ମିଶ୍ରଙ୍କ ସନ୍ତାନ ହେଲେ ହୃଷିକେଶ, କଞ୍ଚନ, ବାସୁଦେବ ଏବଂ ବଂଶୀଧର। ଏବଂ ହରେକୃଷ୍ଣଙ୍କ ସାନ ପୁଅ ପଦ୍ମନାଭ ମିଶ୍ରଙ୍କର ଦୁଇ ପୁତ୍ର କନ୍ୟା କିଏ ହେଲେ ନା ପୂର୍ଣ୍ଣଚନ୍ଦ୍ର, ବୈଦେହୀ, କୃଷ୍ଣଚନ୍ଦ୍ର, ଶ୍ୟାମସୁନ୍ଦର ଏବଂ ପ୍ରେମଲତା ଓ ଅନନ୍ତ। ଏମାନଙ୍କ ମଧ୍ୟରୁ କୃଷ୍ଣଚନ୍ଦ୍ର ମେଡ଼ିକାଲ କଲେଜରେ ଶେଷ ବର୍ଷରେ ପଢ଼ିବା ସମୟରେ କ'ଣ ନା ମରିଗଲେ। ଏଇଭଳି ଟାଇପ୍ର କ'ଣ ହେଲା ନା ଆମର କୃଷ୍ଣଚନ୍ଦ୍ର କ'ଣ ନା ମେଡ଼ିକାଲ କଲେଜରେ ଶେଷ ବର୍ଷରେ ପଢ଼ିବା ସମୟରେ କ'ଣ ନା ସିଏ ମରିଗଲେ। ତାପରେ ଆମର କ'ଣ ହେଲା? ଏହା ହେଉଛି ନାରାୟଣ ଓ ହରି ମିଶ୍ରଙ୍କ ଏକ ବିରାଟ ପରିବାରର ପରିଚୟ। ଏହା ହେଉଛି କ'ଣ ନା ନାରାୟଣ ଆଉ ହରି ମିଶ୍ରଙ୍କ ଗୋଟେ ବିରାଟ ପରିବାର, ତାଙ୍କ ପୁଅ, ତାଙ୍କ ପୁଅ, ତାଙ୍କ ଝିଅ, ତାଙ୍କ ଝିଅ, ଏଇଭଳି ଟାଇପ୍ର ତାଙ୍କର ଯେଉଁ ବିରାଟ ପରିବାରର ଇଏ ହେଉଛି ତାଙ୍କର କ'ଣ ନା ପରିଚୟ ଅଟେ। ଦଦେଇ ଦୟାନିଧି ମିଶ୍ରଙ୍କ ସ୍ତ୍ରୀ ଦୁଇ ପରିବାରରୁ ବହୁ ଦିନ ଯାଏଁ କ'ଣ ନା ଏକାଠି ରଖିଥିଲେ। ଲେଖକଙ୍କର ବୋଉ ଓ ଦୁଇ ଖୁଡ଼ୀଙ୍କୁ ତାଙ୍କର ଦେଠେଇ ନିଜର ସାନ ଭଉଣୀ ପରି କ'ଣ କରୁଥିଲେ ନା ଲାଳନ ପାଳନ କରୁଥିଲେ। ତାଙ୍କର ବୁଢ଼ୀ ମା ଦେଠେଇଙ୍କୁ ଢୋଲା ଝିଅ ବୋଲି ଡାକୁଥିଲେ। ତାଙ୍କୁ କ'ଣ ଡାକୁଥିଲେ ସେ ନା ଢୋଲା ଝିଅ ବୋଲି ଡାକୁଥିଲେ। ଦୁଇ ପରିବାର ଆର୍ଥିକ ଅବସ୍ଥା ସ୍ୱଚ୍ଛଳ ଥିବାରୁ ଘରେ ସର୍ବଦା ବନ୍ଧୁବାନ୍ଧବ ଭିଡ଼ ଜମୁଥିଲା। ଯେହେତୁ ତାଙ୍କ ପାଖରେ ପଇସା ପତ୍ର ଥିଲା, ଆର୍ଥିକରେ ସେ ଉନ୍ନତ ଥିଲେ, ସେଥିପାଇଁ କ'ଣ ତାଙ୍କ ଘରେ ସବୁବେଳେ କ'ଣ ହେଉଥିଲା ନା ବନ୍ଧୁବାନ୍ଧବଙ୍କ ଭିଡ଼ ଜମୁଥିଲା। ସର୍ବଦା ତାଙ୍କ ଘରେ 5-6 ଜଣ ସବୁବେଳେ କ'ଣ ନା ବନ୍ଧୁବାନ୍ଧବ ଥିଲେ। କ୍ରମେ ଦୁଇ ପରିବାରରେ ମନାନ୍ତର ଓ ମତାନ୍ତର ହେବାରୁ ପରିବାର ଦୁଇଟି ଅଲଗା ହୋଇଗଲେ ବି ଦେଠେଇଙ୍କ ଜିଦ୍ ଫଳରେ ଲମ୍ବ ବାରଣ୍ଡାରେ କାନ୍ଥ ଉଠି ନଥିଲା। ମାନେ କ'ଣ ନା କ୍ରମେ ଦୁଇ ପରିବାର, ବଡ଼ ପରିବାର କ'ଣ ନା ଅଲଗା ହେଇଗଲେ, ଅଲଗା ହେଇଯାଇଛନ୍ତି ସତ, କିନ୍ତୁ ତାଙ୍କର ଯେଉଁ ଘର ମଝିରେ କୌଣସି ପାଚେରୀ ସେମାନେ କରିବାକୁ ଦେଲେ ନାହିଁ। ମାନେ ଲମ୍ବା ବାରଣ୍ଡାରେ କୌଣସି କାନ୍ଥ ଉଠିଲା ନାହିଁ।
ଦେଠେଇ ବହୁବାର ଲେଖକଙ୍କର ବୋଉ ଦୁଇ ଖୁଡ଼ିଙ୍କୁ ଘୋଷାଡ଼ି ନେଇ ତାଙ୍କ ହାଣ୍ଡିଶାଳରେ ପଖାଳ ଖାଇବାକୁ ଦେଉଥିଲେ। ବେଳେବେଳେ କହୁଥିଲେ, ସେ ମିଣିପୋ ଯାହା ହେଉଛନ୍ତି ହୋଇଥାନ୍ତୁ, ଆମେ କିନ୍ତୁ ସବୁଦିନ ଏକାଠି ରହିବା। ସେମାନେ ଯାହା ହେଉଛନ୍ତି ହେଉଥାନ୍ତୁ, ଆମେ ସବୁବେଳେ କ'ଣ ନା ଏକାଠି ହେଇକି ରହିବା। ତାପରେ କ'ଣ ହେଲା? ଦେଠେଇ ବଞ୍ଚିଥିବା ଯାଏଁ ଦୁଇ ପରିବାର ମଧ୍ୟରେ ଏହିପରି ଘନିଷ୍ଠ ସମ୍ପର୍କ ରହିଥିଲା। ମାତ୍ର ଦେଠେଇଙ୍କ ମୃତ୍ୟୁ ପରେ ଦୁଇ ପରିବାର ମଧ୍ୟରେ ଚଳକ ପଡ଼ିଲା। ଯେପର୍ଯ୍ୟନ୍ତ ଦେଠେଇ ଥିଲେ, ସେ ପର୍ଯ୍ୟନ୍ତ କ'ଣ ନା ଏମାନେ ଘନିଷ୍ଠ ସମ୍ପର୍କରେ ରହିଥିଲେ। କିନ୍ତୁ ମାତ୍ର ଯେବେ ଦେଠେଇଙ୍କର ମୃତ୍ୟୁ ଘଟିଲା, ତାପରେ କ'ଣ ହେଲା ନା ଏଇ ଦୁଇ ପରିବାର ମଧ୍ୟରେ କ'ଣ ହେଲା ନା ଗୋଟେ ଚଡ଼କ ପଡ଼ିଲା। ଦୟାନିଧି ମିଶ୍ର ଆଠଗଡ଼ରେ ଦ୍ୱିତୀୟ ବିବାହ କଲେ ଓ ତାଙ୍କର ଦ୍ୱିତୀୟ ପତ୍ନୀଙ୍କର ଗୋଟିଏ କନ୍ୟା ଜନ୍ମ ହେଲା। ଯେମିତି ଦେଠେଇ ମଲେ, ସେମିତି ଦୟାନିଧି ମିଶ୍ର କ'ଣ ନା ଆଠଗଡ଼ରେ ଆଉ ଜଣକୁ ବିବାହ କଲେ ଏବଂ ତାଙ୍କର ସେଇ ପତ୍ନୀଙ୍କର ଗୋଟିଏ ଝିଅ ଜନ୍ମ ହେଲା। ସେ ଝିଅର ନାଁ ହେଉଛି ଆମର ସୁମିତ୍ରା। ସୁମିତ୍ରା ଡକ୍ଟର ରାମଚନ୍ଦ୍ର ଦାସଙ୍କୁ ବିବାହ କରିଥିଲେ ଏବଂ ତାଙ୍କର ଗୋଟିଏ କନ୍ୟାଟିଏ ହୋଇଥିଲା। ମାନେ ସେ ସୁମିତ୍ରା ପୁଣି କାହାକୁ ବିବାହ କରିଥିଲେ ନା ଶ୍ରୀ ରାମଚନ୍ଦ୍ର ଦାସଙ୍କୁ ବିବାହ କରିଥିଲେ ଏବଂ ତାଙ୍କର ଗୋଟିଏ କନ୍ୟା ହୋଇଥିଲା। କ୍ରମେ କ'ଣ ହେଲା ନା କ୍ରମେ ଦୁଇ ପରିବାରରେ ମନୋମାଳିନ୍ୟ ଧୀରେ ଧୀରେ ବଢ଼ିବାରେ ଚାଲିଲା। ଦେଠେଇଙ୍କ ପରି ତାଙ୍କର ବଡ଼ ପୁତ୍ର ରମାନାଥ ସମସ୍ତଙ୍କୁ ଏକଜୁଟ କରି ରଖିଥିଲେ। ମାନେ ଯେମିତି ଦେଠେଇ ଏକାଠି କରି ରଖିଥିଲେ, ସେଇଭଳି ଆମର ରମାନାଥ ମଧ୍ୟ ସମସ୍ତଙ୍କୁ ଏକଜୁଟ କରିବାକୁ ସେ ଚାହିଁଥିଲେ ଏବଂ ତାକୁ ରଖୁଥିଲେ ମଧ୍ୟ। ସେ ଚିନ୍ତାମଣି ଆଚାର୍ଯ୍ୟଙ୍କର ସାନ ଝିଅକୁ ବିବାହ କରିଥିଲେ ବି ଝିଅଟି ଶାଶୁ ଘରକୁ ଆସିବା ପୂର୍ବରୁ କ'ଣ ନା ମରି ଯାଇଥିଲା। ମାନେ ସେ ଯେଉଁ ଝିଅକୁ ବିବାହ କରିଥିଲେ, ସେ ସାନ ଝିଅକୁ ବିବାହ କରିଥିଲେ କାହାର ନା ଚିନ୍ତାମଣି ଆଚାର୍ଯ୍ୟଙ୍କର, ଏବଂ ସେ ଶାଶୁ ଘରକୁ ଆସିବା ପୂର୍ବରୁ ହିଁ କ'ଣ ନା ମରି ଯାଇଥିଲେ। ଦ୍ୱିତୀୟବାର ସେ କ'ଣ କଲେ ନା ଓଡ଼ିଶାର ପ୍ରସିଦ୍ଧ କାଗଜ ଶିଳ୍ପୀ ପ୍ରାଣକୃଷ୍ଣ ନନ୍ଦଙ୍କ ଭଉଣୀ ଶାନ୍ତିଲତାକୁ ସେ ବିବାହ କରିଥିଲେ ଏବଂ ତାଙ୍କର ଏକମାତ୍ର ପୁତ୍ର କିଏ ହେଇଥିଲା ନା ଦୁର୍ଗା ପ୍ରସନ୍ନ ମିଶ୍ର ଏବଂ ଆମେରିକାର ସ୍ଥାୟୀ ବାସିନ୍ଦା ଭାବରେ ସେ ରହିଛନ୍ତି। ମାନେ କ'ଣ କରୁଛନ୍ତି, ସେ ଦ୍ୱିତୀୟବାର ବିବାହ କାହାକୁ କଲେ? ଆମର ପ୍ରାଣକୃଷ୍ଣ ନନ୍ଦଙ୍କ ଭଉଣୀ ଶାନ୍ତିଲତାକୁ ସେ ବିବାହ କରିଥିଲେ ଏବଂ ତାଙ୍କର ଗୋଟିଏ ଏକମାତ୍ର ପୁତ୍ର ହେଲା ଦୁର୍ଗା ପ୍ରସନ୍ନ ମିଶ୍ର ଏବଂ ସେ କ'ଣ ନା ଆମେରିକାରେ ସ୍ଥାୟୀ ବାସିନ୍ଦା ଭାବରେ ସେ ରହିଛନ୍ତି। ରାଧାନାଥ ଓରଫ ଗୋପୀନାଥ ବୈରୀର ଜମିଦାର ରାଜା କିଶୋର ତ୍ରିପାଠୀଙ୍କ ଏକମାତ୍ର କନ୍ୟା ଶରତ କୁମାରୀକୁ ସେ କ'ଣ କରିଥିଲେ ନା ବିବାହ କରିଥିଲେ। ତାଙ୍କର ଏକମାତ୍ର ପୁଅ ଭବାନୀ ଶଙ୍କର କଟକର ବିଶିଷ୍ଟ ଆଡ଼ଭୋକେଟ୍, ବଡ଼ ଝିଅ ଦମୟନ୍ତୀ ଓଡ଼ିଶା ସରକାରଙ୍କର ଅଧ୍ୟାପକ କବି ଶ୍ରୀ ନୃସିଂହ ଚରଣ ରଥଙ୍କୁ କ'ଣ କରିଥିଲେ ନା ବିବାହ କରିଥିଲେ। ପତିତପାବନ ଜଣେ MBBS ଡାକ୍ତର। ସେ ଓଡ଼ିଶାର ବଜାରରେ ଥିବା ଜାନକୀ ବୋଷଙ୍କ, ସୁଭାଷ ବୋଷଙ୍କ ପିତା ଘର କିଣି ସେଠାରେ କ'ଣ କରିଥିଲେ ନା ବସବାସ କଲେ। ତାଙ୍କର ଏକମାତ୍ର ପୁତ୍ର ଓ କିଏ ନା 6 ଜଣ ତାଙ୍କର ଝିଅ। ତାଙ୍କର ଗୋଟିଏ ମାତ୍ର ପୁତ୍ର ଥିଲା ଏବଂ 6 ଜଣ ଝିଅ ଥିଲା। ପୁଅ ରବି ଜଣେ କ'ଣ ନା ଘରୋଇ ଡାକ୍ତର ଏବଂ ବିଶ୍ୱନାଥଙ୍କ 3 ପୁଅ ଓ ଗୋଟିଏ ଝିଅ। ବିଶ୍ୱନାଥଙ୍କ କ'ଣ ନା 3ଟା ପୁଅ ହୋଇଥିଲା ଏବଂ ଗୋଟିଏ ଝିଅ ଥିଲା। ପୁଅମାନେ ସିନେମା ଶିଳ୍ପରେ ମନୋନିବେଶ କରିଥିବା ବେଳେ ଝିଅ ସଞ୍ଜୁ କଷ୍ଟମିଲ୍ ଅଫିସରରେ ଶ୍ରୀ ରାମେଶ ଚନ୍ଦ୍ର ମିଶ୍ରକୁ ବିବାହ କରିଥିଲେ। ପୁଅମାନେ କ'ଣ କରିଥିଲେ ନା ସିନେମା ଶିଳ୍ପରେ ସେମାନେ ମନୋନିବେଶ କଲେ। ତାପରେ ଝିଅ ସଞ୍ଜୁ କ'ଣ ନା କଷ୍ଟମଲ ଅଫିସରରେ ଶ୍ରୀ କାହାକୁ ନା ରାମେଶ ଚନ୍ଦ୍ର ମିଶ୍ରଙ୍କୁ ବିବାହ କରିଛନ୍ତି। ତାପରେ କ'ଣ ଘଟିଲା ତାଙ୍କ ସହିତ ଦେଖିବା। ଲେଖକ ନିଜ ପରିବାରରେ କନ୍ୟା କହିଛନ୍ତି, ହରେକୃଷ୍ଣ ମିଶ୍ରଙ୍କ ବଡ଼ ପୁଅ ବିଦ୍ୟାଧର ମିଶ୍ର PM ଏକାଡେମୀରେ ଶେଷ ଶ୍ରେଣୀ ପର୍ଯ୍ୟନ୍ତ କ'ଣ କରୁଥିଲେ? ସେ ପଢ଼ିଥିଲେ। ବୁଢ଼ା ବାପା ମା କ'ଣ, ବୁଢ଼ା ବାପା କ'ଣ ନା ଇଂରାଜୀ ପଢ଼ାକୁ ଅନାଦର କରୁଥିବାରୁ ସେ ଲେଖକଙ୍କ ବାପା କିଏ ବିଦ୍ୟାଧରଙ୍କୁ କ'ଣ ନା କବିରାଜ କ୍ଷେତ୍ରରେ ପ୍ରବେଶ କରିଥିଲେ। ମାନେ କ'ଣ, ସେ ଇଂରାଜୀ ପଢ଼ାକୁ ତାଙ୍କ ଘରେ ଅନାଦର କରୁଥିଲେ ତାଙ୍କ ବାପା, ସେଥିପାଇଁ କ'ଣ ନା ସିଏ ଲେଖକ କ'ଣ ନା ନିଜ ବାପାଙ୍କୁ କ'ଣ କରିଥିଲେ ନା କବିରାଜ କ୍ଷେତ୍ରରେ କ'ଣ କରିଥିଲେ ନା ପ୍ରବେଶ କରାଇଲେ। ବାପା କିନ୍ତୁ ପୁରୁଣା କାଳିଆ କବିରାଜ ବ୍ୟବସାୟକୁ ବଦଳାଇ ଆଧୁନିକ କରି ସିଏ ଦେଇଥିଲେ। ମାରୁଆଡ଼ି ପଟିର ଶେଷ ମୁଣ୍ଡରେ ଜଣଙ୍କ ସହ ଭାଗିଦାରୀ ହୋଇ ସେ ଚନ୍ଦ୍ରୋଦୟ ପ୍ରେସ୍ ନାମରେ ଗୋଟେ ପ୍ରେସ୍ଟିଏ ବସାଇଥିଲେ। ମାନେ କ'ଣ ନା ସେ ପୁରୁଣା କାଳକୁ ଚେଞ୍ଜ କରିକି ସେ କ'ଣ ନା ମାରୁଆଡ଼ି ପଟିର ଗୋଟେ ଶେଷ ମୁଣ୍ଡରେ ଜଣଙ୍କ ସହିତ ଭାଗିଦାରୀ ହୋଇ କ'ଣ ନା ଚନ୍ଦ୍ରୋଦୟ ପ୍ରେସ୍ ନାମରେ ଗୋଟେ ପ୍ରେସ୍ଟିଏ ବସାଇଥିଲେ। ସେଇଥିରେ ସେ କ'ଣ କଲେ ନା ଆୟୁର୍ବେଦ ଅନୁଯାୟୀ ଏକ ଦ୍ରବ୍ୟ ଗୁଣ ଓ ନାଡ଼ୀ ଲକ୍ଷଣ ବହି ସେ ଛପାଇଥିଲେ, ଯାହାର ଲେଖକ ଥିଲେ କିଏ ନା ହରେକୃଷ୍ଣ ମିଶ୍ର। ସେ ପୁସ୍ତକ ପୁରୀ ସଂସ୍କୃତ କଲେଜରେ ଆୟୁର୍ବେଦ ବିଭାଗରେ ପାଠ୍ୟପୁସ୍ତକ ରୂପେ ମନୋନୀତ ହୋଇଥିଲା। ସେ ଯେଉଁ ପୁସ୍ତକଟି ସେ ଛପେଇଥିଲେ, ସେ କ'ଣ ହୋଇଥିଲା ନା ପୁରୀର ଯେଉଁ ସଂସ୍କୃତ କଲେଜରେ ଯେଉଁ ଆୟୁର୍ବେଦ ବିଭାଗ ହୋଇଛି, ସେଥିରେ ସେ ପାଠ୍ୟପୁସ୍ତକ ରୂପେ, ମାନେ ସବୁ ପିଲା ସେ ବିଷୟରେ ପଢ଼ିବେ ବୋଲି ପାଠ୍ୟପୁସ୍ତକ ରୂପେ ସେ କ'ଣ ହୋଇଥିଲା ନା ମନୋନୀତ ହୋଇଥିଲା।
ତାପରେ କ'ଣ ଘଟିଲା ନା ସେଇ ଯୌଥ କାରବାର ଭାଙ୍ଗିଗଲା ଓ ପ୍ରେସଟି ବିକ୍ରି ହେଇଗଲା। ମାନେ ଦୁଇ ଜଣ ମିଶିକି ଯେଉଁ ପାର୍ଟନରସିପ୍ରେ ସେମାନେ ଯେଉଁ ବ୍ୟବସାୟଟା କରିଥିଲେ, ବହି ଛପେଇଥିଲେ, ସେ କ'ଣ ନା ଶେଷରେ ଭାଙ୍ଗିଗଲା ଏବଂ ତାପରେ କ'ଣ ହେଲା ନା ସେମାନଙ୍କ ପ୍ରେସଟି ମଧ୍ୟ କ'ଣ ନା ବିକ୍ରି ହୋଇଗଲା। ଲେଖକଙ୍କ ବାପା ସେଇଥିରୁ ପଇସାଟିଏ ପାଇନଥିଲେ ବି କବିରାଜର ଆଧୁନିକରଣ ଖୁବ୍ ଉନ୍ନତି କରିଥିଲେ। ମାନେ ପଇସା ପାଇନଥିଲେ, କିନ୍ତୁ ତାଙ୍କର ଉନ୍ନତି ହୋଇଯାଇଥିଲା। ବିଜ୍ଞାପନ ଦେବା, ଚିଠିରେ ପାଇଥିବା ରୋଗ ଲକ୍ଷଣ ଦେଖି ରୋଗୀ ପାଖକୁ ଔଷଧ ଭିପି ଯୋଗ ପଠାଇବା ଏବଂ ରେକର୍ଡ଼ ପତ୍ର ସବୁ ସାଇତି କରି ରଖିବା ଇତ୍ୟାଦି କାମ ସେ ସୁଚାରୁ ରୂପେ ସମ୍ପାଦନ କରୁଥିଲେ। ମାନେ ଲାଭ ହୋଇନଥିଲା, ଏଇସବୁ ଯେଉଁ ବିଜ୍ଞାପନ ଦେବା ହେଉ, ରୋଗୀର ବିଷୟରେ ଜାଣିବା ହେଉ, ରୋଗୀକୁ ଠିକ୍ ସମୟରେ ଠିକ୍ ଜିନିଷ ଦେବା ହେଉ, ରୋଗୀର ଯେଉଁ ଡାଟାଟାକୁ ଭଲକି ସାଇତିକି ରଖିବା ହେଉ, ଏସବୁ କାର୍ଯ୍ୟ କ'ଣ ନା ସେ ସୁଚାରୁ ରୂପରେ ସବୁବେଳେ ସମ୍ପାଦନ କରୁଥିଲେ। ଚିକିତ୍ସାରେ ଉପକୃତ ହୋଇଥିବା ବଡ଼ ବଡ଼ ଲୋକଙ୍କ ପ୍ରଶଂସା ପତ୍ର ବି ସେ ଲେଖାଇ ରଖିଥିଲେ। କବିରାଜରେ ଚରମ ଉନ୍ନତି ହେବା ପରେ ଲେଖକଙ୍କ ବାପା ବ୍ୟାଧିଗ୍ରସ୍ତ ହେଲେ ଏବଂ କବିରାଜ ଛାଡ଼ିଦେଲେ। ମାନେ କ'ଣ, କବିରାଜରେ ସେ ବହୁତ ଆଦୃତ ଲାଭ ହେଲେ ଏବଂ ବହୁତ ସଫଳ ହେଲେ। ଶେଷରେ କ'ଣ ନା ସେ ବ୍ୟାଧିଗ୍ରସ୍ତ, ମାନେ ରୋଗରେ ପଡ଼ିବାରୁ ସେ କବିରାଜକୁ କ'ଣ ନା ଛାଡ଼ି ଦେଇଥିଲେ। ତାପରେ କ'ଣ ଘଟିଲା ଦେଖିବା ନା କୁଜଙ୍ଗ ରାଜା ଆର୍ତ୍ତତ୍ରାଣ ମିଶ୍ରଙ୍କୁ 2 ବାଟି ଭୂମି ଦାନ କରିଥିଲେ। କୁଜଙ୍ଗର ଯେଉଁ ରାଜା ଥିଲେ, ସେ କ'ଣ କରିଥିଲେ ନା ଆର୍ତ୍ତତ୍ରାଣ ମିଶ୍ରଙ୍କୁ କେତେ ବାଟି ନା 2 ବାଟି ଭୂମି ଦାନ କରିଥିଲେ। ଆର୍ତ୍ତତ୍ରାଣ ମିଶ୍ରଙ୍କର ମୃତ୍ୟୁ ପରେ ନାରାୟଣ ମିଶ୍ର ଓ ହରି ମିଶ୍ର ସେ ସମ୍ପତ୍ତି କ'ଣ ନା ଭୋଗ କରୁଥିଲେ। ଯେତେବେଳେ ଆର୍ତ୍ତତ୍ରାଣଙ୍କ ମୃତ୍ୟୁ ଘଟିଲା, ତାଙ୍କର ଯେଉଁ ପୁଅ ଦୁଇ ଜଣ ଥିଲେ, କିଏ ନା ନାରାୟଣ ମିଶ୍ର ଆଉ ଆମର ହେଉଛି ହରି ମିଶ୍ର, ସେ ଦୁଇ ଜଣ କ'ଣ ନା ଯେହେତୁ ବୋପାର ପୁଅ ଅଛନ୍ତି ସେ ଦୁଇ ଜଣ, ସେ ସମ୍ପତ୍ତିକି ସେ କ'ଣ କରୁଥିଲେ ନା ଭୋଗ କରୁଥିଲେ। ଦୂରସ୍ଥାନ ଯୋଗୁଁ ଧାନ ଆଣିବାରେ ଅସୁବିଧା ହୋଇଥିବାରୁ ନାରାୟଣ ମିଶ୍ର ତାଙ୍କ ଅଂଶ ଲେଖକଙ୍କର ବୁଢ଼ା ବାପାଙ୍କୁ ବିକ୍ରି କରିଦେଇ ଚୌଦ୍ୱାର ନିକଟସ୍ଥ ପଳାସୀରେ ଜମି କରିଥିଲେ। ମାନେ ଯେହେତୁ ଦୂର ହେଉଥିଲା, ଧାନ ଆଣିବାକୁ ତାଙ୍କୁ ଅସୁବିଧା ହେଉଥିଲା, ସେଥିପାଇଁ ନାରାୟଣ ମିଶ୍ର କ'ଣ ନା ତାଙ୍କ ଅଂଶକୁ ଲେଖକଙ୍କର ଯେଉଁ ବୁଢ଼ା ବାପାଙ୍କୁ ସେ କ'ଣ ନା ଲେଖକଙ୍କର ଯେଉଁ ବାପା ରହୁଛନ୍ତି ତାଙ୍କୁ ସେ ବିକ୍ରି କରିଦେଇଥିଲେ ଏବଂ ସେ ଚୌଦ୍ୱାର ନିକଟସ୍ଥ ପଳାସିଆରେ ସେ କ'ଣ କରିଥିଲେ ନା ଜମି କିଣିଥିଲେ। ଲେଖକଙ୍କ ବାପା କବିରାଜ ଛାଡ଼ିଦେଇ କୁଜଙ୍ଗ ସମ୍ପତ୍ତିର ରକ୍ଷଣାବେକ୍ଷଣରେ କ'ଣ ସେ ମନ ଦେଲେ। ସେଠାରେ 4 ମାସ ରହି ଉଦ୍ବୃତ୍ତ ଧାନକୁ ଡଙ୍ଗାରେ ସେ ଆଣୁଥିଲେ। ମାନେ କ'ଣ ନା ସେଠାରେ 4 ମାସ ରହିଲେ, ରହିକି ସେ କ'ଣ କରୁଥିଲେ ନା ଉଦ୍ବୃତ୍ତ ଧାନକୁ, ଯେଉଁ ଧାନକୁ ସେ କେଉଁଥିରେ ଆଣୁଥିଲେ ନା ଡଙ୍ଗାରେ ଆଣୁଥିଲେ। କୁଜଙ୍ଗର ଲୁଣି ହାୱାରେ ତାଙ୍କର ବ୍ୟାଧି ବଢ଼ିବାରୁ ସେ ସେଠାକୁ ଆଉ ଗଲେ ନାହିଁ। ମାନେ କ'ଣ, କୁଜଙ୍ଗର ଯେଉଁ ଲୁଣି ହାୱାରେ ତାଙ୍କର କ'ଣ ହେଲା, ଯେହେତୁ ତାଙ୍କ ବ୍ୟାଧି ବଢ଼ିଲା, ସେଠାକୁ ଆଉ ସେ ମଧ୍ୟ ଗଲେ ନାହିଁ। ଲେଖକ ଏକମାତ୍ର ତାଙ୍କର ଗୋଟିଏ ପୁଅ ଥିଲା। ସେ ଲେଖକଙ୍କର କ'ଣ ନା ଏକମାତ୍ର ଗୋଟିଏ ପୁଅ ଥିଲା। କ'ଣ ଥିଲା ତାଙ୍କ ପୁଅ ଦେଖିବା ସେ ବିଷୟରେ। ତାଙ୍କ ଉପର ଭଉଣୀ କୁମୁଦ ମରିଯାଇଥିଲେ ଓ ସାନ ଭଉଣୀ ସାବିତ୍ରୀ ଛତିଆର ବ୍ରଜବନ୍ଧୁ ନନ୍ଦଙ୍କ ମଧ୍ୟମ ପୁତ୍ର ଚତୁର୍ଭୁଜ ନନ୍ଦକୁ ବିବାହ କରିଥିଲେ। ତାଙ୍କର ଯେଉଁ ଉପର ଭଉଣୀ କିଏ ନା କୁମୁଦି ଯିଏ ଥିଲେ, ସିଏ ମରିଯାଇଥିଲେ ଏବଂ ସାନ ଭଉଣୀ ସାବିତ୍ରୀକୁ କ'ଣ କଲେ ନା ଛତିଆର ବ୍ରଜବନ୍ଧୁ ନନ୍ଦଙ୍କର ମଧ୍ୟମ ପୁତ୍ର କାହାକୁ ନା ଚନ୍ଦ୍ରଭୁଜ ନନ୍ଦକୁ ସେ କ'ଣ କରିଥିଲେ ନା ବିବାହ କରିଥିଲେ। ତାପରେ କ'ଣ ଘଟିଲା ତାଙ୍କ ସହିତ? ହରେକୃଷ୍ଣ ମିଶ୍ରଙ୍କ ଦ୍ୱିତୀୟ ପୁତ୍ର ଯଦୁମଣି ମିଶ୍ର ସେ ଅଞ୍ଚଳର ପ୍ରଥମ ମାଟ୍ରିକୁଲେଟ୍ ହେଲେ। ମାନେ ହରେକୃଷ୍ଣ ମିଶ୍ରଙ୍କର ଯେଉଁ ଦ୍ୱିତୀୟ ପୁତ୍ର ଥିଲେ କିଏ ନା ଯଦୁମଣି ମିଶ୍ର, ସେ ଅଞ୍ଚଳରେ ସେ ପ୍ରଥମ ମ୍ୟାଟ୍ରିକ୍ ପାସ୍ କଲେ। ସେ ମ୍ୟାଟ୍ରିକ୍ ପାସ୍ କରି କ'ଣ କଲେ ନା ପ୍ରଥମ ଓଡ଼ିଶା ମେଡ଼ିକାଲ ସ୍କୁଲରେ ନାମ ଲେଖାଇଥିଲେ ବି କୌଣସି ଅଜଣା ରୋଗର ଆକ୍ରମଣରେ ସେ ହେଲେ। ମାନେ କ'ଣ, ସେ ପ୍ରଥମେ ଓଡ଼ିଶା ମେଡ଼ିକାଲ ସ୍କୁଲରେ ନାମ ଲେଖିଲେ ବି କ'ଣ ନା ଅଜଣା ରୋଗର ସେ କ'ଣ ନା ଆକ୍ରମଣ ହେଲେ। ସମସ୍ତ ଚେଷ୍ଟା ସତ୍ତ୍ୱେ ଭଲ ନ ହେବାରୁ ଜଣେ ଜ୍ୟୋତିଷଙ୍କ ପରାମର୍ଶରେ ଡାକ୍ତରୀ ପଢ଼ା ଛାଡ଼ିଦେଇ ସେ ସୁସ୍ଥ ହେଲେ ଏବଂ ପରେ ସରକାରଙ୍କ ଜଳକର ବିଭାଗରେ ଚାକିରି କଲେ। ମାନେ କ'ଣ ନା ଯେତେ ପ୍ରକାର ଚିକିତ୍ସା କଲେ ସେ ଭଲ ହେଲେ ନାହିଁ। ଶେଷରେ ସେ କ'ଣ କଲେ ନା ସେ ଚାକିରି ଯେଉଁ ଜଣେ ଜ୍ୟୋତିଷ ତାଙ୍କୁ ପରାମର୍ଶ ଦେଲା, ଇଏ ଡାକ୍ତରୀ ପଢ଼ା ତୁମେ ଛାଡ଼ିଦିଅ ଏବଂ ତୁମେ ଅନ୍ୟ କେଉଁଠି କାମ କର। ତାପରେ ସେ ଡାକ୍ତରୀ ପାଠପଢ଼ାକୁ ଛାଡ଼ିଦେଲେ ଏବଂ ଜଳକର ବିଭାଗରେ ସେ କ'ଣ କଲେ ନା ଚାକିରିଟିଏ କଲେ। ବୁଢ଼ା ବାପା ସାନ ପୁଅ ପଦ୍ମନାଭ ମିଶ୍ର ମଧ୍ୟ ସଂସ୍କୃତ ପଢ଼ି କବିରାଜ ବିଦ୍ୟାରେ କୃତିତ୍ୱ ହାସଲ କରିଥିଲେ ଏବଂ ତାଙ୍କର ବଡ଼ ପୁଅ ପୂର୍ଣ୍ଣଚନ୍ଦ୍ର ମିଶ୍ର କ'ଣ ନା କବିରାଜ ହେଲେ। ଦ୍ୱିତୀୟ ପୁତ୍ର ଶ୍ରୀ ରାମଚନ୍ଦ୍ର ଭଞ୍ଜ ମେଡ଼ିକାଲ କଲେଜରେ ଶେଷ ଓଡ଼ିଆ ଅଧ୍ୟାପକ ଥିଲେ ଏବଂ ଚତୁର୍ଥ ପୁତ୍ର ଅନନ୍ତ ଚରଣ ମିଶ୍ର ମତ୍ସ୍ୟ ବିଭାଗର ଉଚ୍ଚ କର୍ମକର୍ତ୍ତା ଓ ଦୁଇ ଝିଅ ବୈଦେହୀ ଏବଂ ପ୍ରେମଲତା ଥିଲେ। ଚତୁର୍ଥ ପୁତ୍ର ଅନନ୍ତ ଚରଣ ମିଶ୍ର କ'ଣ ଥିଲେ ନା ମତ୍ସ୍ୟ ବିଭାଗର ଗୋଟେ ଉଚ୍ଚ କର୍ମକର୍ତ୍ତା ଥିଲେ ଏବଂ ତାଙ୍କ ଯେଉଁ ଦୁଇ ଝିଅ ବୈଦେହୀ ଏବଂ ପ୍ରେମଲତା ଥିଲେ।
ଅନନ୍ତ ଚରଣ ମିଶ୍ର ବ୍ରହ୍ମପୁର ମେଡ଼ିକାଲ କଲେଜରେ ନାଁ ଲେଖାଇବା ପାଇଁ ସିଟ୍ ପାଇଥିଲେ ମଧ୍ୟ ନାନା ଅସୁବିଧା ହେତୁ ପଢ଼ିପାରିଲେ ନାହିଁ। ମାନେ ଅନନ୍ତ ଚରଣ ମିଶ୍ର ଯେଉଁ ବ୍ରହ୍ମପୁରରେ ଯେଉଁ ମେଡ଼ିକାଲ କଲେଜ ଅଛି ଆମର, ସେଥିରେ ନାଁ ଲେଖାଇବା ପାଇଁ ସିଟ୍ ପାଇଥିଲେ, କିନ୍ତୁ ତାଙ୍କର ବିଭିନ୍ନ ପ୍ରକାର ଅସୁବିଧା ହେଲା, ସେଥିପାଇଁ କ'ଣ ନା ସେ ପଢ଼ିପାରିଲେ ନାହିଁ। ମୋଟ ଉପରେ ହରେକୃଷ୍ଣଙ୍କ ପରିବାରରେ ଜଣେ କେହି ଡାକ୍ତର ହୋଇପାରିଲେ ନାହିଁ। ମାନେ କ'ଣ, ଯଦି ମୋଟ ଉପରେ ଆମେ କହିପାରିବା, ତାହେଲେ ହରେକୃଷ୍ଣଙ୍କ ପରିବାରରେ କେହି ଜଣେ ବି କ'ଣ ନା କେବେ ଡାକ୍ତର ହୋଇପାରିଲେ ନାହିଁ। ତାପରେ ଲେଖକଙ୍କର ଜନ୍ମର ବିଷୟରେ ଏଠି ଥିଲା, ସେଇ ଲଙ୍ଗ କୋଶ୍ଚିନ୍ ହିଁ ଅଛି। ଲେଖକଙ୍କ ଜନ୍ମ ବିଷୟରେ କ'ଣ ହେଲା ଦେଖିବା ନା, ଲେଖକଙ୍କର ବୋଉ ଲେଖକ 9 ମାସ ଯାଏ ଗର୍ଭରେ ଧରିବା ପରେ ଦିନେ ତାଙ୍କ ପରିବାରରେ ଗୋଟିଏ ଝିଅର କାନର ସୁନା ଫାଟିଆଟି ପିନ୍ଧେଇ ଦେଉଥିଲେ। ମାନେ କ'ଣ, ଲେଖକଙ୍କର ବୋଉ ଲେଖକଙ୍କୁ କେତେ ଦିନ ନା 9 ମାସ ଯାଏ ଗର୍ଭରେ ଧରି ସେ ରଖିଥିଲେ। ଦିନେ କ'ଣ ହେଲା ନା ତାଙ୍କ ପରିବାରର ଗୋଟିଏ ଝିଅର କାନରେ ସୁନା ଫାସିଆଟିଏ ସେ କ'ଣ ନା ପିନ୍ଧେଇ ଦେଉଥିଲେ। ଝିଅଟି ଯନ୍ତ୍ରଣାରେ ଚିତ୍କାର କରୁଥାଏ ଏବଂ ଯନ୍ତ୍ରଣା ଅଧିକ ହେବାରୁ ପାଖରେ ପଡ଼ିଥିବା ପିଢ଼ାଟିଏ ନେଇ ଫାସିଆ ଦେଉଥିବା ଲେଖକଙ୍କର ବୋଉ ଅଣ୍ଟାରେ ପାହାର ଦେଲା। ମାନେ କ'ଣ, ଝିଅଟି ଯନ୍ତ୍ରଣା କରି ଚିତ୍କାର କଲା, ତାପରେ କ'ଣ ହେଲା ଯେ ଯନ୍ତ୍ରଣା ଅଧିକ ହେବାରୁ ପାଖରେ ପଡ଼ିଥିବା ପିଢ଼ାଟିଏ ନେଇ ଫାସିଆ ଦେଉଥିବାରୁ କ'ଣ ହେଲା ନା ଲେଖକଙ୍କର ବୋଉ ଅଣ୍ଟାରେ ପାହାର ଦେଲା। ବୋଉ ତାଙ୍କର ଯନ୍ତ୍ରଣାରେ ବସି ପଡ଼ିଲେ ଏବଂ ସ୍ତ୍ରୀ ଲୋକମାନେ ଆଉଁସୁଥାନ୍ତି। ମାନେ କ'ଣ ନା ତାପରେ କ'ଣ ହେଲା ନା ବୋଉଙ୍କ ଯେହେତୁ ଅଣ୍ଟାରେ ଗୋଟେ ପାହାର ଦେଲେ, ତାପରେ କ'ଣ ହେଲା ନା ବୋଉ ତାଙ୍କର ଯନ୍ତ୍ରଣାରେ ବସି ପଡ଼ିଲେ ଏବଂ ସ୍ତ୍ରୀ ଲୋକମାନେ ତାଙ୍କୁ କ'ଣ ନା ଆଉଁସୁଥାନ୍ତି। ବୋଉଙ୍କର ଗର୍ଭ ଯନ୍ତ୍ରଣା ଆରମ୍ଭ ହୋଇଗଲା 9 ମାସରେ। ମା ଗର୍ଭରେ ଥାଇ ଲେଖକ ସେଇଠି ପ୍ରଥମ ମାଡ଼ଟିଏ ଖାଇ ଏନ୍ତୁଶାଳରେ ମାଟି ଛୁଇଁଲେ। ମାନେ କ'ଣ, ମା ଗର୍ଭରେ ଥାଇ ଲେଖକ ସେଇଠି କ'ଣ ନା ପ୍ରଥମ ମାଡ଼ଟିଏ ଖାଇ କ'ଣ ହେଲେ ନା ଏନ୍ତୁଡ଼ିଶାଳରେ ସେ ମାଟି ଛୁଇଁଲେ। ତେବେ କ'ଣ ହେଲା ନା ଲେଖକଙ୍କର ଜନ୍ମ ହୋଇଛି କେବେ ନା 1 ଜୁନ 1915 ମସିହାର ଦିନ ଠିକ୍ 11ଟା 45ରେ ତାଙ୍କ ଜନ୍ମ ହେଲା। କେବେ ଲେଖକ ଜନ୍ମ ହୋଇଛନ୍ତି କେବେ ନା 1 ଜୁନ 1915 ମସିହା ଦିନ ଠିକ୍ 11ଟା 45ରେ। ଏହି ଜନ୍ମ ମସିହା ଯୋଗୁଁ ଲେଖକ ଇତିହାସରେ ଫେଲ୍ ହୁଅନ୍ତି। ମାନେ କ'ଣ, ଏହି ଜନ୍ମ ମସିହା ଯୋଗୁଁ ଲେଖକ ଇତିହାସରେ ସବୁବେଳେ ଫେଲ୍ ହୁଅନ୍ତି। ପ୍ରଥମ ପାନିପଥ ଯୁଦ୍ଧ କେବେ ହୋଇଥିଲା ତାର ଉତ୍ତର ସେ ଦେଇପାରନ୍ତିନି କି ପ୍ରଥମ ବିଶ୍ୱଯୁଦ୍ଧ ତାଙ୍କର ଜନ୍ମର ଗୋଟିଏ ବର୍ଷ ପୂର୍ବରୁ ବି ମନେ ରଖିପାରନ୍ତି ନାହିଁ। ମାନେ କ'ଣ ନା ଏଇ ଜନ୍ମ ସକାଶେ ଲେଖକ ସବୁବେଳେ ଫେଲ୍ ହୁଅନ୍ତି। ସେଥିପାଇଁ କ'ଣ ପାଇଁ ନା ପ୍ରଥମ ପାନିପଥ ଯୁଦ୍ଧ କେବେ ହୋଇଥିଲା ସେ କେବେ ଏହାର ଉତ୍ତର ଦେଇପାରନ୍ତି ନାହିଁ, କିମ୍ବା ପ୍ରଥମ ବିଶ୍ୱଯୁଦ୍ଧ କେବେ ହୋଇଥିଲା ଗୋଟିଏ ବର୍ଷ ପୂର୍ବରୁ ଜନ୍ମ ହୋଇଛନ୍ତି ବୋଲି ତାଙ୍କର ସେତକ ବି ମନ ନାହିଁ। ତାଙ୍କର ପ୍ରଥମ ଯୁଦ୍ଧର ସମୟ ମନ ଥିବାରୁ ସେ ମନରେ ଗୋଟିଏ ଗପ ତିଆରି କଲେ। ମାନେ ଯେହେତୁ ତାଙ୍କର ପ୍ରଥମ ଯୁଦ୍ଧର ସମୟ ମନେ ରହିଛି, ସେଥିପାଇଁ କ'ଣ ନା ସେଥିପାଇଁ ସେ ଗୋଟେ ଗପ ତିଆରି କଲେ। କ'ଣ ଗପ ତିଆରି କଲେ? ପ୍ରଥମ ଗପ, ପ୍ରଥମ ମହାଯୁଦ୍ଧ ଲାଗିଥିଲା। ପ୍ରଥମେ ଭଗବାନ ଚୁପଚାପ ହୋଇ ବର୍ଷେ କାଳ ଶୋଇପଡ଼ିଲେ। ଘମାଘୋଟ ଯୁଦ୍ଧ ଲାଗିବାରୁ ଭଗବାନ ଉଠି ପଡ଼ି ମୋତେ କହିଲେ, ଯା ରେ ଯା, ଏଠି ବସି ଦାନ୍ତ ନେଫୁଡ଼ୁଛୁ କାହିଁକି? ଯା, ପୃଥିବୀରେ ଗୋଟିଏ ବଢ଼ିଆ ଯୁଦ୍ଧ ଦେଖିକି ଆସିବୁ। ଭଗବାନଙ୍କ କଥା ମାନି ଯୁଦ୍ଧ ଲାଗିବାର ବର୍ଷକ ପରେ ହଠାତ୍ 1915ରେ ମୁଁ ଜନ୍ମଗ୍ରହଣ କଲି। ଏଇଭଳି ମଜାଳିଆ ଢଙ୍ଗରେ ସେ କହିଛନ୍ତି। ଲେଖକ ଲେଖିଛନ୍ତି, ସେ ସମସ୍ତଙ୍କର ଗୋଟିଏ ଗୋଟିଏ ପେଚ୍ ଢିଲା ପରି ତାଙ୍କର ବି ସମୟ ମନେ ରଖିବା ପେଚ୍ଟି ଢିଲା। ମାନେ କ'ଣ ନା ସମସ୍ତଙ୍କ ଯଦି ଗୋଟେ ଜିନିଷଟା ଖରାପ ଥାଏ, ଡିଫେକ୍ଟ ଥାଏ, ଭଗବାନ ସମସ୍ତଙ୍କୁ ସବୁ ଜିନିଷ ଦେଇନଥାନ୍ତି, ସେଇଭଳି କ'ଣ ନା ତାଙ୍କର ବି ଗୋଟେ ପେଜ୍ ହେଉଛି ଢିଲା। ମାସ, ଦିନ, ଘଣ୍ଟା ପାଇଁ ତାଙ୍କୁ ସର୍ବଦା ଟିପ ଖାତା ବ୍ୟବହାର କରିବାକୁ ପଡ଼ିଥାଏ। ମାନେ ମାସ, ଦିନ ଆଉ ଘଣ୍ଟା ସେ ମନେ ରଖିପାରନ୍ତି ନାହିଁ, ସେଥିପାଇଁ ତାଙ୍କୁ କ'ଣ କରିବାକୁ ପଡ଼େ ନା ଗୋଟେ ଟିପା ଖାତାକୁ ସେ ବ୍ୟବହାର କରିଥାନ୍ତି। ଲେଖକଙ୍କ ଜନ୍ମ ପୂର୍ବରୁ ତାଙ୍କ ଉପରେ ଗୋଟିଏ ଭଉଣୀ କୁମୁଦ ପଢ଼ୁଆ ହୋଇ ମରିଯାଇଥିବାରୁ ତାଙ୍କ ଜନ୍ମଟି ତେଣୁ ବିଶେଷ ଆନନ୍ଦ ପ୍ରଦତ୍ତ ନଥିଲା। ଯେହେତୁ ତାଙ୍କ ପୂର୍ବରୁ ଗୋଟିଏ ଭଉଣୀ ମାନେ କ'ଣ ନା କୁମୁଦ ପଢ଼ୁଆ ହୋଇ ମରିଯାଇଥିଲା, ତାଙ୍କ ଜନ୍ମଟି ଏତେ ଆନନ୍ଦଦାୟକ ନଥିଲା। ସେ ଚାଲିଗଲେ ବି ତଥାପି ଲେଖକଙ୍କ ବୋଉକୁ ସମସ୍ତେ କୁମୁଦ ବୋଲି ଡାକୁଥିଲେ, କେହି ରାମ ବୋଲି ଡାକୁନଥିଲେ। ବେଶୀ ସ୍ନେହ କଲେ ଦେବତାମାନେ ହୁଏତ ଭରସା କରି କିଛି ଅମଙ୍ଗଳ ଘଟେଇ ପାରନ୍ତି, ତେଣୁ ବୋଉ ତାଙ୍କର ତାଙ୍କୁ ବେଶୀ ସ୍ନେହ ଶ୍ରଦ୍ଧା କରନ୍ତି ନାହିଁ। ମାନେ କ'ଣ, କାଳେ ବେଶୀ ସ୍ନେହ କଲେ ଦେବତାମାନେ ହୁଏତ କ'ଣ ନା ଭରସା କରି କିଛି ଅମଙ୍ଗଳ ଘଟେଇ ପାରନ୍ତି, ସେଥିପାଇଁ କ'ଣ ନା ବୋଉ ତାଙ୍କୁ ଏତେ ବେଶୀ ସ୍ନେହ କରନ୍ତି ନାହିଁ। କୁମୁଦିନୀ ମରିଯିବା ପରେ ଯାହାକି ଲେଖକଙ୍କର କୋଷ୍ଠୀ ଦେଖି ଚନ୍ଦ୍ର ଅଶୁଭ ଅଛି କହିବାରୁ ବୋଉ ତାଙ୍କର ସେଇ ଦିନଠାରୁ ବଡ଼ ହେବା ପର୍ଯ୍ୟନ୍ତ ଚନ୍ଦ୍ର ପୂଜା କରୁଥିଲେ। ମାନେ କୁମୁଦିନୀ ଯେତେବେଳେ ମରିଗଲା, ସେତେବେଳେ କ'ଣ ନା ଲେଖକଙ୍କର କୋଷ୍ଠୀ ଦେଖି କ'ଣ ନା ଅଶୁଭ ଚନ୍ଦ୍ର ଅଛି ବୋଲି କହିଛନ୍ତି। ସେଥିପାଇଁ କ'ଣ ନା ସେଇଦିନ ସେ ଚନ୍ଦ୍ର ପୂଜା କରୁଥିଲେ। ବ୍ରାହ୍ମଣକୁ ସୁନା ଚାନ୍ଦ ସେ ଦାନ ଦେଇଥିଲେ। ବ୍ରାହ୍ମଣମାନଙ୍କୁ ଯେହେତୁ ଅଶୁଭ ଦେଖିଲେ ସେ, ସେଥିପାଇଁ କ'ଣ ନା ସୁନା ଆଉ ଚାନ୍ଦି ବ୍ରାହ୍ମଣମାନଙ୍କୁ ସେ କ'ଣ ନା ଦାନ ଦେଇଥିଲେ। ସପ୍ତାହ 2 ସପ୍ତାହରେ ପୂଜା ପୂଜି ସହ ବ୍ରାହ୍ମଣ ଭୋଜନ ମଧ୍ୟ ସିଏ ଦେଉଥିଲେ। ପିଢ଼ା ଉପରେ ଗୋଟିଏ ଥାଳିରେ ଅର୍ଦ୍ଧଚନ୍ଦ୍ରଟିଏ ଥୁଆ ହୋଇ ତାଙ୍କ ଆଗରେ ଅର୍ଦ୍ଧଚନ୍ଦ୍ରାକାର ଛେନା ଚକଟା, ଗୁଆ, ସୁନା ପାତିଆରେ ତିଆରି ଏକ ଚାନ୍ଦ ସେ ପୂଜା କରୁଥିଲେ। ଏଇଭଳି ଟାଇପ୍ର ନିଜର ପୂଜା ଅର୍ଚ୍ଚନା ସିଏ କରୁଥିଲେ। ପୂଜା ପରେ ଲେଖକ ସେଇ ଛେନାଗୁଡ଼ ମୂର୍ତ୍ତିଟିଏ ଖାଉଥିଲେ। ଛେନାଗୁଡ଼ ଖାଇସାରି ମହା ଆନନ୍ଦରେ ସେ ସେପରି ପୂଜାରେ ଚିରସ୍ଥାୟିତ୍ୱ କାମନା କରିଥିଲେ। ମାନେ ପୂଜା ଶେଷରେ ଲେଖକ ଛେନାଗୁଡ଼ ମୂର୍ତ୍ତିଟିଏ ଖାଉଥିଲେ ଏବଂ ଛେନାଗୁଡ଼ ଖାଇସାରି ମହା ଆନନ୍ଦରେ ସେ ସେପରି ପୂଜାର ଚିରସ୍ଥାୟିତ୍ୱ କାମନା କରୁଥିଲେ। ପୂଜା ଉଜୁଆ ହେଲେ, ମାନେ ପୂଜା ସରିଲା ପରେ ଭୋଗ ଖାଇ ନପାରି ଲେଖକ ବୁଝିଲେ ଯେ ତାଙ୍କ ଅଧୀନରେ ଥିବା ସେହି ଚନ୍ଦ୍ରଗ୍ରହ ଅନ୍ୟତ୍ର କୁଆଡ଼େ ନା ଚାଲିଗଲେ। ତେଣୁ ସେ ମନେ ମନେ ଚନ୍ଦ୍ରକୁ ଗାଳି ଦେଇ କହୁଥିଲେ, ଯେଉଁଠି ଥିଲ ସେଇଠି ଆଉ 10-12 ବର୍ଷ ରହିଯାଇଥିଲେ ବି ମୁସ୍କିଲଟା କ'ଣ ହୋଇଯାଇଥାନ୍ତା? ମାନେ ତୁମେ ଯେଉଁଠି ଥିଲ ସେଇଠି ଥାଆନ୍ତ, ଆଉ ଯଦି 10-12 ବର୍ଷ ରହିଯାଇଥାନ୍ତ, ତାହେଲେ କ'ଣ ମୁସ୍କିଲ ହୋଇଯାଇଥାନ୍ତା? ଯେ କ'ଣ ଏମିତି ତନାଘନ କାମ ପଡ଼ିଲା ଯେ ଏକାବେଳେ ଆମକୁ ଛାଡ଼ି ନେଇ ଚାଲିଗଲ? ମାନେ କ'ଣ ତୁମର ଏମିତି କାମ ପଡ଼ିଗଲା, ତୁମେ ଏକାବେଳେ ଆମକୁ ଛାଡ଼ି ନେଇ ଚାଲିଗଲ? ଯାହା ହେବାର ହେଲଣି, ତୁମେ କ'ଣ ନା ଶୀଘ୍ର ଫେରିଆସ। ମା ଛେନାଗୁଡ଼ ଖିଆ ବନ୍ଦ ହୋଇଗଲା ଯେ, ମାନେ ଏଇଭଳି କ'ଣ ନା ସିଏ କ'ଣ ନା ଅତି ଆନନ୍ଦଦାୟକ ଭାବରେ କହିଲେ। ବୋଉ ତାଙ୍କର ମଙ୍ଗଳ କାମନା କରି ଏହିପରି ଅନେକ ସେ କ'ଣ ନା ଓଷା ବ୍ରତ କରୁଥିଲେ। ଯେହେତୁ ତାଙ୍କ ମନରେ ପଶିଯାଇଛି ଗୋଟେ ଭୟ, ସେଥିପାଇଁ କ'ଣ ନା ସେ ବହୁତ ପ୍ରକାର ଓଷା ବ୍ରତ କରୁଥିଲେ। ଲେଖକ ଅନୁଭବ କରିଥିଲେ ଯେ ବୋଉ ଛଡ଼ା ଯେପରି ଅନ୍ୟ କେହି ତାଙ୍କ ଆଗମନକୁ ସ୍ୱାଗତ କରୁନଥିଲେ। ମାନେ ଲେଖକ କ'ଣ ନା ମାନେ ନିଜେ ନିଜେ ଜାଣିପାରିଲେ ଯେ ମାନେ କେବଳ ବୋଉ ଛଡ଼ା ମୋର ଆଗମନକୁ କ'ଣ ନା ଆଉ କେହି ସ୍ୱାଗତ କରୁନଥିଲେ, ମାନେ ଆଉ କେହି ମାନେ ଖୁସି ହେଉନଥିଲେ ମୁଁ ଆସିବା ପରେ। ଏଇଭଳି ଟାଇପ୍ର ଆପଣମାନଙ୍କର ଫାଷ୍ଟ ଲଙ୍ଗ କ୍ୱେଶ୍ଚନ୍ଟି ଏଇଠି ପରିସମାପ୍ତ ଘଟିଛି ଏବଂ ମୁଁ ଆଶା କରୁଛି ଆପଣମାନଙ୍କୁ ଏ ଲଙ୍ଗ କ୍ୱେଶ୍ଚନ୍ ମାଧ୍ୟମରେ ମୁଁ ଯାହା ବି ବୁଝିବାକୁ ଚେଷ୍ଟା କଲି, ଆପଣମାନଙ୍କୁ କିଛି କିଛି ମନେ ରହିଥିବ। ଦେଖନ୍ତୁ, ଲଙ୍ଗ କ୍ୱେଶ୍ଚନ୍ ଇଏ ଗୋଟେ ସମ୍ପୂର୍ଣ୍ଣ ରୂପରେ କେବେ ବି ମନେ ରହିବନି। ସେଥିପାଇଁ କ'ଣ ନା ଆମେ ଥରେ ଦୁଇଥର ଏମିତି ଏ ଭିଡ଼ିଓକୁ ପ୍ଲେ କଲେ, ବାରମ୍ବାର ଦେଖିଲେ ତୁମର କିଛି ମନେ ରହିଯିବ। ଆଉ ଯେଉଁ କଥାଟା ମୁଁ ତୁମମାନଙ୍କୁ ଭିଡ଼ିଓ ଆରମ୍ଭରୁ ମଧ୍ୟ କହିଛି, ପ୍ରଥମେ ଯାହାର ବି ବାପା ନାଁ ଲେଖିବ, ଏଇ ଭିଡ଼ିଓରେ ଯାହାର ବି ଅଛି, ତାପରେ ତାଙ୍କ ପୁଅ, ତାଙ୍କ ଝିଅ ନାଁ ଲେଖିବ। ଆର ପୁଣି ପୁଅ ଝିଅ କିଏ ରଖିଲା ଲେଖିବ ତୁମେ, ପୁଣି ଆର ପୁଅ ଝିଅ କିପରି ରଖିଲା। ଏଇଭଳି ଯେମିତି ଗୋଟେ ଟ୍ରି, ଯେମିତି ଗୋଟେ ନେଟୱାର୍କ ଟାଇପ୍ର ତୁମକୁ ଗୋଟେ କାଗଜରେ ଲେଖିବାକୁ ପଡ଼ିବ। ନହେଲେ ତୁମେ ମନେ ରଖିପାରିବନି କାହା ବାପା କିଏ, କାହା ପୁଅ କିଏ, ତୁମକୁ ମନେ ରଖିପାରିବ ନାହିଁ। ଯଦି ପରୀକ୍ଷାରେ ବି କୋଶ୍ଚିନ୍ ଆସିଗଲା, ତୁମେ ଲେଖିପାରିବ ନାହିଁ। ବୁଝିପାରୁଛ ମୁଁ କ'ଣ କହିବାକୁ ତୁମକୁ ଚେଷ୍ଟା କରୁଛି? ତେବେ ଆଜିର ଏ ଭିଡ଼ିଓ ଏଇଠି ପରିସମାପ୍ତି ଘଟିଛି ଏବଂ ମୁଁ ଆଶା କରୁଛି ଆପଣମାନଙ୍କୁ ଏ ଭିଡ଼ିଓଟି ନିଶ୍ଚୟ ଭଲ ଲାଗିଥିବ। ଯଦି ଭିଡ଼ିଓ ଭଲ ଲାଗିଛି, ତ ଏ ଭିଡ଼ିଓକୁ ନିଶ୍ଚୟ ଲାଇକ୍ କରନ୍ତୁ, ନିଜର ସାଙ୍ଗମାନଙ୍କ ସହିତ ସେୟାର କରିବା ସହିତ ଯଦି ନୂଆ କରି ଚ୍ୟାନେଲକୁ ଭିଜିଟ୍ କରୁଛନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଆପଣମାନେ ଭୁଲନ୍ତୁ ନାହିଁ। ତେବେ ମୁଁ ରହୁଛି, ଆପଣମାନଙ୍କ ସହିତ ପୁଣି ଦେଖାହେବ ନେକ୍ସଟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ଧନ୍ୟବାଦ।